ରୋଗୀ ଛାଡ଼ି ଆସୁଥିବା ବେଳେ 108 ଆମ୍ବୁଲାନ୍ସ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଦୁର୍ଘଟଣାକୁ ଦେଖି ସାଧାରଣ ଜନତା ଡରିଗଲେଣି। ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବା ଆମ୍ବୁଲାନ୍ସ ନିଜେ ଯେତେବେଳେ ଦୁର୍ଘଟଣାର ଶିକାର ହୁଏ, ସେତେବେଳେ ସମସ୍ତଙ୍କ ମନରେ ଭୟ ଓ ଚିନ୍ତା ସୃଷ୍ଟି ହୁଏ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ରୋଗୀ ଛାଡ଼ି ଫେରୁଥିବା ସମୟରେ ହାଇୱା ସହିତ ଧକ୍କା ହୋଇଥିଲା। ଗାଡ଼ିରେ ଥିବା ଡ୍ରାଇଭର ସହିତ ଆମ୍ବୁଲାନ୍ସର କର୍ମଚାରୀମାନେ ଆହତ ହୋଇଥିବା ବେଳେ ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଆମ୍ବୁଲାନ୍ସ କର୍ମଚାରୀମାନେ ଦିନ ରାତି ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା କରୁଛନ୍ତି। ସେମାନଙ୍କ ସୁରକ୍ଷା ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଏତିକି କହିବୁ, ସମସ୍ତ ଆହତ କର୍ମଚାରୀମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ, ସେଥିପାଇଁ ଆରୋଗ୍ୟ କାମନା କରୁଛୁ। ଏହା କେବଳ ଗୋଟିଏ ଗାଡ଼ିର ଦୁର୍ଘଟଣା ନୁହେଁ, ବରଂ ରୋଗୀ, ତାଙ୍କ ପରିବାର ଏବଂ ଆମ୍ବୁଲାନ୍ସ କର୍ମଚାରୀ ଜୀବନ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।